ନିୟମଗିରି ପାହାଡ଼ ତଳ ଏକ ପୋଲ ତଳୁ ଟିଫିନ୍ ବୋମା ଜବତ। ରାୟଗଡ଼ା କଲ୍ୟାଣସିଂହପୁର-ପାରସାଲି ରାସ୍ତାରୁ ବୋମା ଜବତ କରିଛି ରାୟଗଡ଼ା ପୋଲିସ। ପୋଲିସକୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିବା ବୋମା ଜବତ ହୋଇଛି। କମ୍ବିଂ ଅପରେସନ ବେଳେ ପୋଲ ତଳୁ ବୋମା ଜବତ ହୋଇଛି। ପୋଲ ତଳେ ରଖାଯାଇଥିବା ଏକ ଟିଫିନ ବକ୍ସରୁ ଏହି ବୋମା ଜବତ ହୋଇଥିବା କଥା ସାମ୍ନାକୁ ଆସୁଛି। ନିୟମଗିରି ପାହାଡ଼ ତଳ ଏକ ପୋଲ ତଳୁ ଟିଫିନ୍ ବୋମା ଜବତ। ରାୟଗଡ଼ା କଲ୍ୟାଣସିଂହପୁର-ପାରସାଲି ରାସ୍ତାରୁ ଏହି ବୋମା ଜବତ ହୋଇଛି। ପୋଲିସକୁ ଟାର୍ଗେଟ କରି ମାଓବାଦୀ ଏହି ବୋମା ଖଞ୍ଜିଥିବା ଯାହା ଅନୁମାନ କରାଯାଉଛି, ଯାହାକୁ ଜବତ କରିଛି ପୋଲିସ। କମ୍ବିଂ ଅପରେସନ ବେଳେ ପୋଲ ତଳୁ ଏହି ବୋମା ଜବତ ହୋଇଛି। ପୋଲ ତଳେ ରଖାଯାଇଥିବା ଏକ ଟିଫିନ ବକ୍ସରୁ ବୋମା ଜବତ ହୋଇଛି।